ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କଣ ଆପଣମାନେ ଜାଣନ୍ତି, କୌଣସି ଜିନିଷ ଯଦି ଆମେ ଛାଡି ପାରୁନୁ, କାରଣ ସେଟା ଆମେ ଦୈନନ୍ଦିନ ଜୀବନରେ ଅଭ୍ୟାସ କରିଚାଲିଛୁ, ସେଥିପାଇଁ ସେ ଜିନିଷକୁ ଛାଡିବାକୁ ଡେରି ହେଉଛି। ଯଦି ଆମେ ଭଲ ଅଭ୍ୟାସ ଦୈନନ୍ଦିନ ଆରମ୍ଭ କରିଦେବା, ତାହେଲେ ସେହି ଅଭ୍ୟାସ ଆମ ସହିତ ସବୁଦିନ ପାଇଁ ରହିଯିବ। କୌଣସି ଖରାପ ଅଭ୍ୟାସ ଛାଡିବାକୁ ଚାହୁଁଛନ୍ତି ଯଦି, ଭଲ ଅଭ୍ୟାସ କରିବା ଆରମ୍ଭ କରିଦିଅନ୍ତୁ, ମାନେ ତାର ଅପୋଜିଟ କାମ କରିଦିଅନ୍ତୁ। କାରଣ ଆମ ମନ ରାପିଟେସନ ଦ୍ଵାରା ଚାଲିଥାଏ। ଆପଣଙ୍କ ସହ ଯାହା ଘଟିଛି ତାହା ହେଉଛି। ଛୋଟବେଳୁ ଆପଣଙ୍କୁ କୁହାଯାଇଛି, ଟଙ୍କା ଗଛରେ କଣ ଫଳେ ନା କଣ? ଯୋଉମାନଙ୍କର ଲକ୍ ଭଲ ସେମାନଙ୍କୁ ସବୁ କିଛି ମିଳେ। ଆମେ କଣ ବଡ ଲୋକ ଯେ ଆମେ ଏଇ କଥା କହିବୁ? ଆମେ ତ ଧନୀ ନୁହେଁ ନା। ଏଇପରି ବେକାରିଆ କଥା ଆପଣଙ୍କ ମାଇଣ୍ଡରେ ସବୁ ଭରି ରହିଛି। ଆପଣ ଏହି କଥା ଶୁଣିଛନ୍ତି ଏବଂ ମନ ମଧ୍ୟରେ ଏହି ଭାବନା ଆସିଯାଉଛି। ପ୍ରଥମ ଥର ଶୁଣିବା ପରେ ଏକ ନ୍ୟୁରନ କନେକ୍ସନ ତିଆରି ହୁଏ। ପୁଣି ଶୁଣିଲେ ଏହି କନେକ୍ସନ ମଜବୁତ ହେଇଯାଏ, ଆଉ ପୁଣି ବାରମ୍ବାର ରିପିଟ କଲେ ତାହା ଏତେ ଦୃଢ ଚେନ୍ ହୋଇଯାଏ ଯେ ହଜାର ହାତୀ ମଧ୍ୟ ଏହାକୁ ଭାଙ୍ଗି ପାରିବେ ନାହିଁ। ବୁଝିପାରୁଛନ୍ତି ତ? ଯଦି ଆପଣ ଖରାପ କଥା, କିଛି ନେଗେଟିଭ କଥା, କିଛି ଖରାପ ଅଭ୍ୟାସ ଯାହାବି ଆପଣ ବାରମ୍ବାର କରିବେ, ସେଟାର ପାୱାର ଅଧିକ ହେଇଯିବ। ତାକୁ ଛାଡିବା ପାଇଁ ଆପଣଙ୍କୁ ବହୁତ ଟାଇମ ଲାଗିବ, ବହୁତ ବଳ ଦରକାର। ଏବେ ମୁଁ ଭଲ କଥାଟେ କହୁଛି, ଶୁଣନ୍ତୁ। ପଜିଟିଭ ଭାବିବା, ବଡ ଭାବିବା, ତୁମେ କିଛି କରିପାରିବ ନାହିଁ, ଏ କଥା ଯିଏ କହୁଛନ୍ତି ସବୁଠୁ ମିଛ। ଏଇଟା ସମ୍ପୂର୍ଣ୍ଣ ମିଛ। କିମ୍ବା ଆପଣ ଯଦି କହୁଛନ୍ତି ମୁଁ ପାରିବିନି, କାହିଁ ପାରିବେନି? ପାରିବେ ଆପଣ। ମିଡିଲ କ୍ଲାସ ହେଲେ ହବନି, ଏଇଟା ବି ମିଛ। ଦୁନିଆରେ ବହୁତ ପାୱାର ଅଛି, ମିରାକିଲ ହଉଛି ତ ଆପଣଙ୍କ ସହିତ କାହିଁ ହବନି? ଯେଉଁଦିନ ତୁମେ ନିଷ୍ପତ୍ତି ନବ ଯେ ମୁଁ ମୋ ସ୍ୱପ୍ନକୁ ନିଶ୍ଚିନ୍ତ ପୂର୍ଣ୍ଣ କରିବି, ଦେଖିବା ଆପଣଙ୍କୁ କିଏ ରୋକିବ। ମୁଁ 100% ଗ୍ୟାରେଣ୍ଟି ଦେବି, ଆପଣ ଯଦି 100% ଚେଷ୍ଟା କରିବେ ନା, ଆପଣଙ୍କୁ କେହି ରୋକି ପାରିବେନି। କନସିଷ୍ଟେନ୍ସିରେ ଯାହା ଚାହୁଁଛନ୍ତି ସେଥିପାଇଁ ସବୁଦିନ କାମ କରନ୍ତୁ ଏବଂ ପଜିଟିଭ ମାଇଣ୍ଡ ରଖନ୍ତୁ। ଏ ଜିନିଷ ମୋର ନିଶ୍ଚିନ୍ତ ପୂର୍ଣ୍ଣ ହେବ, ଦେଖିବା ନିଶ୍ଚିନ୍ତ ହେବ। ଭାବିଲେ ଯଦି ଆପଣ ସେଇ କଥା ଗୁଡାକ ଭଲ ଅଭ୍ୟାସରେ କରନ୍ତି, ତ ଆପଣଙ୍କୁ କଣ କିଏ ବଦଳେଇ ପାରିବ? ସେ ଅଭ୍ୟାସ ବି ଛାଡିବନି। ତେଣୁ ଆଜିଠାରୁ ଭଲ ଅଭ୍ୟାସ କରିବା ଚେଷ୍ଟା କରନ୍ତୁ। ମନେକର ଆପଣ ପ୍ରଥମେ ଗୋଟେ କାର ଶିଖୁଛନ୍ତି, ତାକୁ ଥରେ ଚଲେଇଥିବେ, ଯେତିକି ଆପଣଙ୍କୁ ଠିକ ଠାକ ଲାଗିବ। 5 ଥର ଚଲେଇବେ, 10 ଥର ଚଲେଇବେ, ପ୍ରତ୍ୟେକ ଦିନ ଚଲେଇବେ, ତାପରେ ଆପଣଙ୍କୁ କିଛି ପ୍ରୋବ୍ଲେମ ହବ? ସେଇଭଳି ଭଲ ଜିନିଷ ଲାଇଫରେ କର, ଲାଇଫ ମନକୁ ହିଁ ଚେଞ୍ଜ ହେଇଯିବ। ଏହି ମଣିଷ ମଧ୍ୟ ଏକା ଏକା ଦୁନିଆକୁ ବଦଳାଇ ଦେଇଛନ୍ତି, ଇତିହାସ ଏହାର ସାକ୍ଷୀ। ଏଟା ମାନିବାକୁ ପଡିବ ଯେ ଗୋଟେ ଲୋକର ଜିଦ୍ ସବୁ କିଛି ବଦଳାଇ ଦେଇପାରେ। ସମସ୍ୟା ଏଠି ଅଛି ଯେ ଆପଣ ସେହି ଜିଦ୍ କରୁନାହାନ୍ତି। ଜିଦ୍ କଲେ ସିନା ଆପଣ ବଦଳେଇବେ। କାରଣ ଗଲାବେଳେ ମୁହଁ ଘୁଞ୍ଚାଇ ଦେଇଛନ୍ତି, କାରଣ ପୁରୁଣା ଭାବନା ଆପଣଙ୍କୁ ଟାଣି ଦେଉଛି। ଆପଣ ଜିଦ୍ କରିବାକୁ ଶିଖିଛନ୍ତି ମୋ ପରି ଏକ ଲୋକଠାରୁ, ଯେଉଁଥିରୁ କିଛି ସମ୍ଭବ। କିନ୍ତୁ ଆମ ମନ ଏମିତି ଚେନ୍ ଦ୍ଵାରା ବାନ୍ଧା ଯାଇଛି ଯାହା ଆମକୁ ପୁଣି ଥରେ ଆଗକୁ ବଢିବାକୁ ଦଉନାହିଁ। ଯେପରି ଜଣେ ଲୋକ ସିଗାରେଟ ଛାଡିଦିଏ, ତେବେ ତାଙ୍କ ମନରେ ତାକୁ ଛାଡି ପାରେନି, କାରଣ ସେ ଏତେ ଥର କରିଛି ଯେ ତା ମନ ତାକୁ ଛଡେଇ ଦିଏନି। ସେହିପରି ଗୋଟେ ଝିଅ କିମ୍ବା ଗୋଟେ ପୁଅ ଯଦି କେବେ ଭଲ ପାଇ ଯାଇଥାଏ, ତାଙ୍କ ପାଇଁ ମରିବାକୁ ବି ପ୍ରସ୍ତୁତ ହୋଇଯାଏ। ତାଙ୍କ ମନ ଭିତରେ ସେତେ ଥର ଗୁଣଗାନ କରିଛନ୍ତି ଯେ ମନକୁ ଅନ୍ୟ କାହାକୁ ଦେଖେଇ ପାରିବିନି କିମ୍ବା ଦେଇପାରିବିନି। ଏହିପରି ଅନେକ ମଡେଲ ଥିବା ସତ୍ତ୍ୱେ ସେମାନେ ଦେଖିପାରୁନାହାନ୍ତି। ଆମେ ବହୁତ ଥର କହିଛୁ, ମୁଁ ଗରିବ, ମୁଁ ଛୋଟ ଗାଁର, ମୁଁ ଗାଁର ଆଇଛି, ମୋ ପାଠ ଅଧିକ ନୁହେଁ, ମୁଁ ଲକି ନୁହେଁ, ମୋ ଘରର ମାହୋଲ ଠିକ ନାହିଁ, ମୋ ଘର ପରିସ୍ଥିତି ଠିକ ନାହିଁ, ମୁଁ ବ୍ୟବସାୟ କରିପାରିବିନି, ମତେ ପଇସା ଦରକାର, ମୋ ଉପରେ ଲୋକ ଭରସା କରନ୍ତିନି, ପଇସା କୋଉଠୁ ଆଣିବି, ପଇସା ନାହିଁ, କେମିତି ବିଜନେସ କରିବି। ଏହିପରି ବହୁ ପ୍ରୋଗ୍ରାମ ଆମେ ନିଜ ମନକୁ ଦେଇଛୁ। ଏହିପରି ଚେନ୍ ଏତେ ମୋଟା ହେଇଗଲା ଯେ ଆମର ମନ, ଯାହାକୁ ଏକ ସୁପର କମ୍ପ୍ୟୁଟର, ଗୁଲାମ ହୋଇ ପଡିଛି।
ଆପଣ ନେଗେଟିଭ ଭାବନା ଏତେ ମାଇଣ୍ଡ ଦେଇ ଦେଇଛନ୍ତି, ଆମ ମାଇଣ୍ଡ ତାର ଗୋଲାମ। ଏହାକୁ ଭାଙ୍ଗିବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡିବ ନାହିଁ। କେବଳ କିଛି ଉପାୟ କରନ୍ତୁ। ସକାଳୁ ଭୋରୁ ଉଠନ୍ତୁ, ମେଡିଟେସନ କରନ୍ତୁ, ଭଗବାନଙ୍କ ନାଁ ଜପ କରନ୍ତୁ, ନେଗେଟିଭ ଜିନିଷଠୁ ଦୂରରେ ରୁହନ୍ତୁ। ମାତ୍ର 21 ଦିନ କଲେ ଆପଣଙ୍କ ଅଭ୍ୟାସ ମନକୁ ଚେଞ୍ଜ ହେଇଯିବ। କେବେ କମ୍ପ୍ଲେନ କରିବେନି, କୌଣସି ଜିନିଷକୁ ନେଇ କମ୍ପ୍ଲେନ କରିବେ ନାହିଁ। ଗୋଟେ କାହାଣୀ ଶୁଣନ୍ତୁ। ଗୋଟେ ନଦୀରେ ଦି ଜଣ ମାଛ ଧରିବାକୁ ଯାଇଛନ୍ତି। ଗୋଟେ ଘଣ୍ଟା ଧରିକି ଅପେକ୍ଷା କଲେଣି, କିଛି ମିଳିଲାନି। କିନ୍ତୁ ଗୋଟେ ଯୋଉ ସେକେଣ୍ଡ ଲୋକ ଆସିଲା, ସେ ତା କଣ୍ଟାରେ ମାଛ ଧରିବାକୁ ପକେଇଲା। ସେ ତା କଣ୍ଟାରେ ମାଛ ଲାଗିଲା, ସେ ମାଛ ଆଣିଲା, କିନ୍ତୁ ସେ ମାଛଟିକୁ ଦେଖି ପୁଣି ପାଣିରେ ଛାଡିଦେଲା। ପୁଣି ତାଙ୍କ କଣ୍ଟାରେ ଏକ ବଡ ମାଛ ଧରା ପଡିଲା, ପୁଣି ସେ ତାକୁ ଛାଡିଦେଲା। ପ୍ରଥମ ଲୋକଟି ତାକୁ ପଚାରିଲା, ତୁ କଣ ପାଗଳ ନା କଣ? ମାଛ ଧରୁଛୁ ପୁଣି ଛାଡି ଦଉଛୁ? ତେବେ ସେ ଲୋକଟି ଉତ୍ତର ଦେଲା, ମୋ ଘରରେ ଏତେ ବଡ ଜାଗା ନାହିଁ ଏ ମାଛଟିକୁ ଭାଜିବା ପାଇଁ, ମୁଁ ଆକୁ ରାନ୍ଧି ପାରିବିନି। ଛୋଟ ମାଛଟି ପଡିଲେ ତାକୁ ନେବି, ସେଥିପାଇଁ ମୁଁ ଆକୁ ଛାଡି ଦଉଛି, ଅଲଗା ଛୋଟ ମାଛ ଆଇଲେ ଧରିବି। ଏଇଟା ଗୋଟେ ଗଭୀର ଶିକ୍ଷା ଥିବା କଥା। ସାମ୍ନା ଲୋକଟି କହିଲା, ଆରେ ମୂର୍ଖ, ବଡ ମାଛକୁ ଧରୁଛୁ ଯଦି ତାକୁ ଛୋଟ ଛୋଟ ପିସରେ କାଟିକି କଣ ରାନ୍ଧି ପାରିବୁନି? ଏହି ଗଳ୍ପରେ ଅନେକ ଗଭୀର ଶିକ୍ଷା ଅଛି। ଆମେ ବହୁତ ସମୟ ଏହି ବ୍ୟକ୍ତି ଭଳି ବ୍ୟବହାର କାମ କରୁଛୁ। ଆମ ପାଖରେ ବହୁତ କିଛି ସୁଯୋଗ ଅଛି, କିନ୍ତୁ ଆମେ କହୁଛୁ, ମୋ ପାଇଁ ଏଇଟା ଠିକ ନୁହଁ, ମୋର ଏକ୍ସପିରିଏନ୍ସ ନାହିଁ, ମୋ ପାଖରେ ପଇସା ନାହିଁ, ମୁଁ ଅଧିକ ପଢି ନାହିଁ, ମୁଁ ଏ ଜିନିଷ ପାରିବିନି। ଆରେ, ଅଲଗା ଅଲଗା ସୁଯୋଗ ଅଛି, ତାକୁ ବ୍ୟବହାର କର, ନିଜ ମାଇଣ୍ଡ ପାୱାରକୁ ବଢାଅ। ଅନେକ ଲୋକ ସେୟାର ମାର୍କେଟରୁ ପଇସା ଇନକମ କରନ୍ତି। କେହି କୁହନ୍ତି ସେୟାର ମାର୍କେଟ ଗୋଟେ ଜୁଆ। ଅନ୍ୟ କେହି ଲୋକ ସେହି ସେୟାର ମାର୍କେଟରୁ କୋଟି କୋଟି କମାଉଛନ୍ତି। ଆମେ କହିପାରିବା, ଏଇଟା ନିଜ ନିଜ ନିଷ୍ପତ୍ତି ଉପରେ ବୁଝାଏ। ଗୋଟେ ସାଧାରଣ ଲୋକଙ୍କ ପାଇଁ ଅନେକ ବହୁତ ବଡ ବଡ ସୁଯୋଗ ଅଛି। ପବ୍ଲିକ ସ୍ପିକିଂ, ସେଲିଂ ଶିକ୍ଷା, ମନ ଶକ୍ତିର ବୃଦ୍ଧି, ଏମିତି ଅନେକ ଅନେକ କଥା ଅଛି ଯାହା ଆମ ଜୀବନକୁ ବଦଳାଇ ପାରିବ। 28 ଦିନ ତୁମର ମନକୁ ଶକ୍ତିଶାଳୀ କର, ଏକ ମହତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ। ବହୁତ ଜିନିଷ ଅଛି, ଯଦି ତମର ନଜରିଆ ବଦଳାଇବ, ତମେ ବହୁତ କିଛି କରିପାରିବ। ଆପଣଙ୍କ ମନ ଦୃଢ କରନ୍ତୁ। ସତ କଥା ହଉଛି, ଯଦି ତୁମେ ତୁମ ମନକୁ ବଦଳାଉଛ, ତେବେ ସମଗ୍ର ପରିସ୍ଥିତି ବଦଳିଯିବ। ତୁମେ 28 ଦିନ ମଧ୍ୟରେ ଭିନ୍ନ ଜୀବନ ଦେଖିପାରିବ। ହଜାର ହଜାର ଲୋକ ଧାର୍ମିକ ସମ୍ମିଳନୀକୁ ଯାଆନ୍ତି, ବ୍ରହ୍ମାଣ୍ଡ, ଭଗବାନ, ପ୍ରେମ ବିଷୟରେ ଶୁଣନ୍ତି, କିନ୍ତୁ ପ୍ରକୃତ ଜୀବନରେ କିଛି ବଦଳଉନାହାନ୍ତି। ଏହାର କାରଣ ଆମେ ଭାବୁଛୁ ଯେ ସେମାନେ ତ ସନ୍ନ୍ୟାସୀ, ତାଙ୍କର କିଛି ନାହିଁ, ମୁଁ ତ ସାଧାରଣ ମଣିଷ। ସତ କଥା ହଉଛି, ଆମର ମନ ଗୋଟେ ଅତ୍ୟଧିକ ଶକ୍ତିଶାଳୀ ଶକ୍ତି ଅଟେ, ଯାହାକୁ ଆମେ ଅନ୍ୟଙ୍କ ହାତରେ ଦେଇ ଦେଇଛୁ। ମାନେ ଖବର ଚ୍ୟାନେଲ, ନେଗେଟିଭ ଆଲୋଚନା, ଡିପ୍ରେସନ, ଭୟ, କାହାର କଣ ହେଲା, ସବୁ ଯାକ ନେଗେଟିଭ ଅଯଥା କଥା। ସେଇ କଥା ଗୁଡାକ ଆମ ମାଇଣ୍ଡକୁ ଚଲଉଛି। ଆମ ଜୀବନରେ ଯାହା ବାରମ୍ବାର ହେଉଛି, ସେଇଟା ତୁମେ ନିଜେ ହିଁ ଆଣୁଛ। ଏହା ଆପଣଙ୍କର ସମସ୍ୟା। ମାନେ ଆମେ ନେଗେଟିଭ ଭାବନାକୁ ବାରମ୍ବାର ପୁନରାବୃତ୍ତି କରୁଛେ। ମୋ ଦ୍ଵାରା ହବନି, ମୁଁ ପାରିବିନି, ମୁଁ ଗରିବ, ମୋ ପାଖରେ ପଇସା ନାହିଁ, ଏସବୁ ଜିନିଷ ତୁମେ ବାରମ୍ବାର ମଣିଷଙ୍କୁ କହୁଛ, ଯାହାଦ୍ୱାରା ତମେ ସେଇଆକୁ ହିଁ ଆଟ୍ରାକ୍ଟ କରୁଛ। ସେଥିପାଇଁ ଆମର ଜୀବନ ମଧ୍ୟ ଏହିପରି ନେଗେଟିଭ ହଉଛି। ଆଉ ଏହି ସମସ୍ତ ପ୍ରକ୍ରିୟା ଗୁଡିକୁ ବିସ୍ତୃତ ଭାବେ ଆମେ ବୁଝିବା ପାଇଁ ଆପଣ ଯେତେବେଳେ ଇଚ୍ଛା କରିବେ, ଆପଣଙ୍କ ମନ ତାକୁ ବନ୍ଦ କରିଦବ। ମନ କହିବ, ସେଇଟା ଦେଖିନି, ଅଲଗାଟେ ଦେଖେ। ମନ ସ୍ଥିର ହେଇକି ଦେଖିପାରିବନି। ଏବଂ ଆଉ ଗୋଟେ କଥା, ଆପଣଙ୍କୁ ଲାଗିପାରେ ଯେ ମୁଁ ଯାହା କହୁଛି ସେଥିରେ ପୁନରାବୃତ୍ତି ଦରକାର, କାରଣ ଏହି ଯାଉଥିବା ଜିନିଷ ଗୁଡିକୁ ଆପଣ ମନରେ ଗାର୍ଡ କରିବେ। ଧୀରେ ଧୀରେ ଏହା ଆପଣଙ୍କ ସହିତ ଯୋଗ ହେବ ଏବଂ ଏହା ଏତେ ପାୱାରଫୁଲ ହେବ ଯେ ପରେ ଆପଣଙ୍କ ମନ ନେଗେଟିଭ ଭାବେ ଭାବିବା ବନ୍ଦ କରିଦେବ। ସେଥିପାଇଁ ଆପଣଙ୍କୁ ସବୁବେଳେ ପଜିଟିଭ ଜିନିଷ ଗ୍ରହଣ କରିବା ଦରକାର, ନେଗେଟିଭ ଜିନିଷଠୁ ଦୂରାନ୍ତୁ। ଆପଣଙ୍କୁ ଯଦି କିଏ କିଛି ଅଯଥା ଜିନିଷ କହୁଛି, ସେଟାକୁ ଶୁଣନ୍ତୁନି।
ସେଠୁ ଦୂରେଇ ଯାଆନ୍ତୁ। ଯେଉଁ ଜିନିଷ ଆପଣଙ୍କ ଜୀବନକୁ ଭ୍ୟାଲୁ ଦେବ ଏବଂ ଆପଣଙ୍କର ମୂଲ୍ୟ ବଢେଇବ, ଯାହା ଆପଣଙ୍କ ଜୀବନରେ ଦରକାରୀ, ସେଇ ଜିନିଷ ଗ୍ରହଣ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ଆପଣ ପ୍ରତ୍ୟେକ ଜିନିଷ ପାଇପାରିବେ ଏବଂ ଆପଣ ମଧ୍ୟ ପଜିଟିଭ ହେଇପାରିବେ। କଣ କଲେ ଆପଣ ବହୁତ ପଇସା ଇନକମ କରିପାରିବେ ଏବଂ ନିଜର ପାୱାର ବଢେଇ ପାରିବେ, ସେଇ ଜିନିଷ କରନ୍ତୁ। ଯଦି ଏହି ଭିଡିଓ ଆପଣଙ୍କୁ ଉପକାର କରିଛି, ଦୟାକରି ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଅଭିଜ୍ଞତା କମେଣ୍ଟରେ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ପ୍ରେରିତ ହୋଇପାରନ୍ତି। ଏହି ଭିଡିଓଟି ଭଲ ଲାଗିଲେ ଏକ ଲାଇକ୍ କରନ୍ତୁ। ଏହା ମୋତେ ଜଣାଇ ଦିଏ ଯେ ମୁଁ ଠିକ ଆଚରଣ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, ଯେପରି ନୂଆ ଭିଡିଓ ମିସ୍ ନ କରନ୍ତି। ଆପଣଙ୍କ ସଫଳତାର ଯାତ୍ରା ଶୁଭ ହେଉ। ଆଗାମୀ ଭିଡିଓରେ ଦେଖାହେବା। ମାଇଣ୍ଡ ମ୍ୟାଜିକ ଓଡ଼ିଆ ସହିତ ଆପଣଙ୍କ ଜୀବନକୁ ରୂପାନ୍ତରଣ କରନ୍ତୁ। ଜୟ ସିୟା।